ହାଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା କି ନିଜ ହେୟାରକୁ କେମିତି ଆପଣମାନେ ଲମ୍ବା ବନେଇ ପାରିବେ, ହେୟାର ଫଲ୍କୁ କଣ୍ଟ୍ରୋଲ କରିପାରିବେ, ଆଉ ନିଜ ମୁଣ୍ଡରେ ଯଦି ରୁପିର ପ୍ରୋବ୍ଲେମ୍ ଅଛି, ମାନେ ଯେଉଁ ଡ୍ୟାଣ୍ଡ୍ରଫର ପ୍ରୋବ୍ଲେମ୍ ଅଛି ବା ଦି ମୁହଁ ଚୁଟିରେ ପ୍ରୋବ୍ଲେମ୍ ଅଛି, ତ ସେଇଟା କେମିତି ଆପଣମାନେ ସଲ୍ଭ କରିପାରିବେ। ତ ଫ୍ରେଣ୍ଡସ୍, ବହୁତ ଜଣ ରିକ୍ୱେଷ୍ଟ କରିଛନ୍ତି କି ମ୍ୟାମ୍, ହେୟାର ଫଲ୍ ହେଉଛି, କାହିଁକିନା ସିଜନ୍ ଚେଞ୍ଜ ହେଲାଣି, ତ ସମସ୍ତଙ୍କର ବହୁତ ଜୋର ହେୟାର ଫଲ୍ ହେଲାଣି। ତ ହେୟାର ଫଲ୍ ତ ମୋର ବି ହେଉଥିଲା ଫ୍ରେଣ୍ଡସ୍, ସିରିୟସଲି ମୁଁ କହିବି, ମୁଁ କେବେ ବି ଆପଣଙ୍କ ସହିତ ଫେକ୍ ଜିନିଷ କେବେ ମୁଁ ସେୟାର କରିନା। ମୋର ବି ବହୁତ ହେୟାର ଫଲ୍ ହେଉଥିଲା, ବଟ୍ କ'ଣ ମୁଁ ୟୁଜ୍ କରୁଥିଲି, କେଉଁ ସାମ୍ପୁ ୟୁଜ୍ କରୁଥିଲି, ଏଇଟା ମୁଁ ଅଲରେଡ଼ି ଆପଣଙ୍କ ସହିତ ସେୟାର କରିଛି। ତ ସାମ୍ପୁ ୟୁଜ୍ କରିବା ପରେ ବି ମୋର ହେୟାର ଫଲ୍ ହେଉଥିଲା। ତ ମୁଁ ଏବେ ଫିଲହାଲ ୟୁଜ୍ କରୁଛି ୱାଓର ମୋରାକନ୍ ଆର୍ଗନ୍ ଅଏଲ୍ର ସାମ୍ପୁ। ଏଇଟା ଦେଖନ୍ତୁ, ପୁରା ଫିନିଶ୍ ହେଇଗଲାଣି, ଆଉ ଏତିକି ଜଷ୍ଟ ଅଛି, ମାନେ ଏତିକି ପୁରା କମ୍ପ୍ଲିଟ୍ ହେଇସାରିଲାଣି, ଏଇଠି ପର୍ଯ୍ୟନ୍ତ ଅଛି। ତ ଏ ସାମ୍ପୁ ୟୁଜ୍ କରିବା ପରେ ବି ଏ ସାମ୍ପୁର ବହୁତ ଭଲ ବେନିଫିଟ୍ ଅଛି, ହେୟାରକୁ ସିଲ୍କି ବନାଏ, ସାଇନି ବନାଏ ଆଉ ହେୟାରକୁ ହେଲ୍ଦି ମଧ୍ୟ ରଖେ। ବଟ୍ ଫ୍ରେଣ୍ଡସ୍, ମୋର ଏ ସାମ୍ପୁ ୟୁଜ୍ କରିବା ପରେ ମଧ୍ୟ ହେୟାର ଫଲ୍ ହେଇଥିଲା ମଝିରେ। ମାନେ ଯେତେବେଳେ ମୁଁ ଷ୍ଟାର୍ଟିଂରେ ୟୁଜ୍ କରିଥିଲି, ମୋ ହେୟାର ଫଲ୍ ବହୁତ କମ୍ ହେଇଯାଇଥିଲା। ବଟ୍ ତାପରେ କିଛି ଦିନ ପରେ ଯେତେବେଳେ ସିଜନ୍ ଚେଞ୍ଜ ହେଲା, ସେତେବେଳେ ମୋ ହେୟାର ମଧ୍ୟ ମାନେ ଉପୁଡ଼ିବା ଷ୍ଟାର୍ଟ ହେଇଥିଲା। ତ ଏବେ ମୁଁ ସାମ୍ପୁରେ ଏମିତି କ'ଣ ଜିନିଷ ଟ୍ରାଏ କରିକି ୟୁଜ୍ କରିଛି କିଛି ଦିନରୁ, ସିରିୟସଲି କହିବି ଫ୍ରେଣ୍ଡସ୍, ହେୟାର ଫଲ୍ ବିଲକୁଲ ବନ୍ଦ ହେଇଯାଇଛି। ଆଉ ହେୟାର ଯେଉଁ ମାନେ ଆଗ ଭଳି ଏମିତି ଉପୁଡ଼ି ପଡ଼ିବା ଟାଣିଲେ, ସେମିତି ବିଲକୁଲ ନାହିଁ, ଡ୍ୟାଣ୍ଡ୍ରଫ୍ ନାହିଁ ମୋର, because ମୁଁ ସାମ୍ପୁରେ ଏମିତି ଜିନିଷ କିଛି ଗୋଟେ ଟ୍ରାଏ କରୁଛି ଯେଉଁଟା ନ୍ୟାଚୁରାଲ ହୋମ୍ ରେମେଡି, ସବୁ ଜିନିଷ ବାହାରୁ କିଛି ୟୁଜ୍ କରିବା ଦରକାର ନାହିଁ। ତ ଚାଲନ୍ତୁ ଫଟାଫଟ ରେମେଡି କ'ଣ ଦେଖିନେବା, ତାପରେ କେମିତି କ'ଣ ଆପ୍ଲାଏ କରିବାର ଅଛି ଏଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିବି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏହି ରେମେଡି ବନାଇବା ପାଇଁ ଆମକୁ ଦରକାର ଗୋଟେ କ୍ଲିନ୍ ବାଉଲ୍। ତାପରେ ଏଥିରେ ଆମେ ଆଡ଼୍ କରିବା ନିଜ ଫେଭରେଟ୍ ସାମ୍ପୁ। ତ ଏଇଠି ମୁଁ ୟୁଜ୍ କରୁଛି ୱାଓ ସ୍କିନ୍ ସାଇନ୍ସର argan oil, Moroccan argan oil shampoo। ତ ଏଇଠି ମୁଁ ମୋ ହେୟାର ଲେନ୍ଥ ଆକର୍ଡ଼ିଂ ସାମ୍ପୁ ନେଇନେବି। ଆପଣମାନେ ନିଜ ଫେଭରେଟ୍ ଯେକୌଣସି ସାମ୍ପୁ, ଡଭ୍, ଭାଟିକା, ସନସିଲ୍କ ଯାହା ବି ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ନିଜ ହେୟାର ଲେନ୍ଥ ଆକର୍ଡ଼ିଂ ସାମ୍ପୁ ନେଇଗଲି। ଏବେ ମୁଁ ଏଥିରେ ଆଡ଼୍ କରିବି ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍। ତ ଆପଣମାନେ ସବୁ ଜିନିଷ ଭଲ ଭାବେ ନୋଟ୍ କରିନେବେ, ଗୋଟେ ଜିନିଷ ବି ଏଥିରେ ସ୍କିପ୍ କରିବେନି। ଯାହା ଯାହା ମୁଁ ଆଡ଼୍ କରୁଛି, ସବୁ ଜିନିଷ ହିଁ ଆଡ଼୍ କରିବେ। ଏବେ ଭିଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରିସାରିବା ପରେ ଆମେ ଏଥିରେ ଆଡ଼୍ କରିବା ଆଲୋଭେରା ଜେଲ୍। ତ ଏଇଠି ଆପଣମାନେ ଫ୍ରେଶ୍ ଆଲୋଭେରା ଜେଲ୍ ମଧ୍ୟ ୟୁଜ୍ କରିପାରିବେ, ବଟ୍ ମୁଁ ଏଇଠି ମାର୍କେଟର ଆଲୋଭେରା ଜେଲ୍ ୟୁଜ୍ କରିଛି। ଯେତିକି କ୍ୱାଣ୍ଟିଟି ଆପଣମାନେ ସାମ୍ପୁ ନେବେ, ସେମ୍ କ୍ୱାଣ୍ଟିଟି ଆଲୋଭେରା ଜେଲ୍ ମଧ୍ୟ ନେବେ। ତାପରେ ଆମେ ଏଥିରେ ଆଡ଼୍ କରିବା ପାଖାପାଖି 3 to 4 table spoon rose water। Rose water ଆପଣଙ୍କର pH ବାଲାନ୍ସକୁ ଲେଭେଲ୍ କରିକି ରଖେ, ଆପଣଙ୍କ ହେୟାରର ଟେକ୍ସଚରକୁ ଠିକ୍ ରଖେ। ତ ଏଇଠି ମୁଁ ପାଖାପାଖି 3 to 4 table spoon rose water ନେଇନେଲି। ଏବେ ଆପଣମାନେ ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେବେ। ମିକ୍ସ କରିସାରିବା ପରେ ଆପଣମାନେ ଦେଖିବେ, ଏଇଟା ଗୋଟେ ସାମ୍ପୁ ଭଳିଆ ହିଁ ତିଆରି ହେଇଯିବ। ମାନେ ସାମ୍ପୁ ଯେମିତି ସବୁ ଜିନିଷ ଭଲ ଭାବେ ମିକ୍ସ ହେଇ ଗୋଟେ କ୍ରିମ୍ ଭଳିଆ ରେଡ଼ି ହେଇଯିବ, ସେମିତି ଆପଣମାନଙ୍କୁ ଭଲ ଭାବେ ଟିକେ ମିକ୍ସ କରିବାର ଅଛି। ତାପରେ ଏଟାକୁ ଆପଣମାନେ ପାଖାପାଖି 10 ମିନିଟ୍ ଏମିତି ଛାଡ଼ିଦେବେ। ଏବେ ୟୁଜ୍ କରିବେନି ସାଙ୍ଗେ ସାଙ୍ଗେ, 10 ମିନିଟ୍ ଏମିତି ଛାଡ଼ିଦେବେ। 10 ମିନିଟ୍ ପରେ ଆପଣମାନେ ଏହି ସାମ୍ପୁ ସହିତ ନିଜ ହେୟାରକୁ କ୍ଲିନ୍ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କେମିତି କ'ଣ କ୍ଲିନ୍ କରିବାର ଅଛି।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା। ତ ରେମେଡିରେ ମୁଁ ୱାଓର ଏଇ ମୋରାକନ୍ ଆର୍ଗନ୍ ଅଏଲ୍ ସାମ୍ପୁ ହିଁ ୟୁଜ୍ କରିଛି। ମୁଁ ମୋ ଫେଭରେଟ୍ ସାମ୍ପୁ ଏଇଟା। ମାନେ ଆପଣଙ୍କ ଯେକୌଣସି ଫେଭରେଟ୍ ସାମ୍ପୁ, ମାନେ ସନସିଲ୍କ ହଉ, ଡଭ୍ ହଉ, ଭାଟିକା, ଯାହା ବି ଆପଣଙ୍କ ମାନେ ଭଲ ସାମ୍ପୁ ଆପଣମାନଙ୍କୁ ଭଲ ଲାଗେ, ସୁଟ୍ କରେ, ସେଇଟାରେ ଆପଣମାନେ ଯେଉଁ ଯେଉଁ ଜିନିଷ ମୁଁ ଆପଣମାନଙ୍କୁ କହିଲି ମିକ୍ସ କରି, ସେଟାକୁ ଆପଣମାନେ ଏମିତି ମିକ୍ସ କରିକି ବନେଇ ନେବେ, ରେଡ଼ି କରିନେବେ। ଦେଖନ୍ତୁ, ଏଇଠି ମୁଁ ରେଡ଼ି କରିନେଲି। ଆଉ ଏଇଟା ସହିତ ଆପଣଙ୍କୁ ହେୟାର ୱାଶ୍ କରିବାର ଅଛି। ତ ଏଥିରେ ଯେଉଁ ଆମେ ଜିନିଷ ଆଡ୍ କଲେ, ସେ ସବୁ ଜିନିଷ ହିଁ ଆପଣଙ୍କ ହେୟାରକୁ ସିଲ୍କି ବନେଇବ, ସାଇନି ବନେଇବ, ତା ସହିତ ହେୟାର ଫଲ୍କୁ ମଧ୍ୟ କଣ୍ଟ୍ରୋଲ କରିବ, because aloe vera jail ଆପଣଙ୍କ ହେୟାରର ଟେକ୍ସଚରକୁ ଚେଞ୍ଜ କରେ, ହେୟାର ଫଲ୍ କଣ୍ଟ୍ରୋଲ କରେ। ଭିଟାମିନ୍ ଇ ଅଏଲ୍ ଆପଣଙ୍କ ହେୟାରରେ ଯେଉଁ ସିବମ୍ ଥାଏ, ମାନେ ହେୟାର ଯେଉଁ ଗୋଟେ ଅଏଲ୍ ଥାଏ ଭିତର, ଯେଉଁ ନରିଶିଂ ଅଏଲ୍, ସେଟାକୁ କଣ୍ଟ୍ରୋଲ କରିକି ରଖେ, ଆପଣ ହେୟାରକୁ ଡ୍ରାଏ ହେବାକୁ ବିଲକୁଲ ଦିଏ ନା। ଆଉ ରୋଜ୍ ୱାଟର ଆପଣଙ୍କ ସ୍କିନ୍ର ଯେମିତି pH ବାଲାନ୍ସକୁ ଲେଭେଲ ରଖେ, ସେମିତି ଆପଣଙ୍କ ହେୟାରରେ ମଧ୍ୟ pH ଲେଭେଲକୁ ବାଲାନ୍ସ କରିକି ରଖିଥାଏ ଆଉ ଆପଣଙ୍କ ହେୟାରର ଟେକ୍ସଚରକୁ ମଧ୍ୟ ବହୁତ ଭଲ ରଖେ। ରୋଜ୍ ୱାଟର ବହୁତ ସାରା ବେନିଫିଟ୍ସ ଅଛି ହେୟାର ଆଣ୍ଡ ସ୍କିନ୍ ପାଇଁ। ତ ଏମିତି ଆପଣମାନେ ବନେଇକି ଟ୍ରାଏ, ମାନେ ଆପ୍ଲାଏ କରିବା ଆଗରୁ 10 ମିନିଟ୍ ଆଗରୁ ଆପଣମାନେ ବନେଇ ଦିଅନ୍ତୁ। ତାପରେ ଏଇ ସାମ୍ପୁ ନିଜ ହେୟାରକୁ ଭଲ ଭାବେ ମସାଜ କରିକି ହେୟାରକୁ ଧୋଇ ଦିଅନ୍ତୁ। ତାପରେ ଯେତେବେଳେ ହେୟାର ୱାଶ୍ କରିବା ପରେ ଆପଣ ଦେଖିବେ, ଆପଣଙ୍କୁ ଆଉ କୌଣସି କଣ୍ଡିସନର ଲଗାଇବା ଦରକାର ନାହିଁ। ଆପଣଙ୍କ ହେୟାର ଏତେ ସିଲ୍କି ସାଇନି ହେବ ଆଉ ହେୟାର ଗ୍ରୋଥ୍ ମଧ୍ୟ ବହୁତ ଭଲ ହେବ, ଆପଣଙ୍କ ହେୟାର ଫଲ୍ ମଧ୍ୟ ହେବନି। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଟ୍ରଷ୍ଟ ଅଛି, ତ ଆଜି ହିଁ ବନେଇକି ଏ ରେମେଡି ଟ୍ରାଏ କରନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ବଢ଼ିଆ ବେନିଫିଟ୍ସ ମିଳିବ। ଆଉ ଯେଉଁମାନଙ୍କୁ ବି ବେନିଫିଟ୍ସ ମିଳିବ, ମୋତେ କମେଣ୍ଟରେ ଜଣାଇବାକୁ ବିଲକୁଲ ଭୁଲିବେନି। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ବି ପସନ୍ଦ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ଆଗକୁ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ତଳେ ନିଶ୍ଚୟ ଜଣାଇବେ।
ଆଗକୁ ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ମୋତେ ଆପଣମାନେ କମେଣ୍ଟ କରିକି ଜଣାଇ ପାରିବେ। ମୋ ସହିତ ଆହୁରି ଅଧିକ କଥା ହେବା ପାଇଁ ମୋତେ ଜ୍ୟୋତି ଜ୍ୟୋତ୍ସ୍ନା ନାଁରେ ସର୍ଚ୍ଚ କରିକି ଫେସବୁକ୍ ପେଜ୍ରେ ଫଲୋ କରିପାରିବେ। ସେଇଠି ଆପଣଙ୍କ ଯେକୌଣସି କ୍ୱେଶ୍ଚିନ୍, କ୍ୱେରି ଯାହା ବି ଅଛି ମୋତେ ପଚାରି ପାରିବେ। ତା ସହିତ ମୋତେ ଟିକଟକ୍ରେ ମଧ୍ୟ ଫଲୋ କରିପାରିବେ ଜ୍ୟୋତ୍ସ୍ନା 95 ନାଁରେ ସର୍ଚ୍ଚ କରିକି। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।